କୋଉଠି ପଞ୍ଚାୟତ ସମିତି ଭାଙ୍ଗି ଦେଉଛନ୍ତି, କୋଉଠି ପଞ୍ଚାୟତ ଭାଙ୍ଗୁଛନ୍ତି। ଯେତେ ଚକ୍ରାନ୍ତ କଲେ ବି ଲୋକ କ'ଣ ତାଙ୍କ ଚକ୍ରାନ୍ତ ବୁଝିପାରୁନାହାନ୍ତି? ସାଧାରଣ ଲୋକ ଜାଣିସାରିଲେଣି ବିଜେପି 1.5 ବର୍ଷ ଭିତରେ କେତେ ବଦନାମୀ ହେଲେଣି, ବିଜେପି କ'ଣ ଜାଣିପାରୁନାହାନ୍ତି? ତାଙ୍କର ନାହାନ୍ତି। ସେଥିରେ 80 ଭାଗ ପଞ୍ଚାୟତ ପ୍ରତିନିଧି ହେଉଛନ୍ତି ବିଜୁ ଜନତା ଦଳର। ସେ କାହାକୁ ଚିହ୍ନିଲେ? ସିଏ ପଞ୍ଚାୟତ ପ୍ରତିନିଧିଙ୍କ ନାଁ କାହାର କହିଲେ ଟିକେ? ସେ କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ପଞ୍ଚାୟତ ପ୍ରତିନିଧି ତ ତାଙ୍କର କେହି ନାହାନ୍ତି। ଆଇଡେଣ୍ଟିଫାଇ କଲେନି କିଏ? କହୁନାହାନ୍ତି କିଏ ସେଥିରେ ଲୋକ ପ୍ରତିନିଧି ନୁହନ୍ତି, ଅନ୍ୟମାନେ କିଏ ଆସିଥିଲେ? ଏଇ କୋଉଠି ପଞ୍ଚାୟତ ସମିତି ଭାଙ୍ଗି ଦେଉଛନ୍ତି, କୋଉଠି ପଞ୍ଚାୟତ ଭାଙ୍ଗୁଛନ୍ତି। ଯେତେ ଚକ୍ରାନ୍ତ କଲେ ବି ଲୋକ କ'ଣ ତାଙ୍କ ଚକ୍ରାନ୍ତ ବୁଝିପାରୁନାହାନ୍ତି? ସେଇଥିପାଇଁ ସେ ବାଗୁଡ଼ି ଖେଳ ଖେଳୁଥିଲେ। ସିଏ ବିଜେଡ଼ି ସହିତ ଯଦି ବିଜେଡ଼ିର ସଭାପତିଙ୍କ ସହିତ ଆଲୋଚନା କରିଥାନ୍ତେ, ତାଙ୍କର କେଇ ଜଣ ଅଛନ୍ତି ସେ ଅନାସ୍ଥା ଦେଉଥିଲେ, ସେ କାହା ସାଙ୍ଗରେ ଆଲୋଚନା କରିଥିଲେ? ସେ ଅନାସ୍ଥା ଯେତେବେଳେ ପ୍ରକୃତରେ ଯଦି ଅନାସ୍ଥା ପାଇଁ ଆନ୍ତର୍ନେତା ନବୀନ ପଟ୍ଟନାୟକ ଚିନ୍ତା କରିଥାନ୍ତେ, କାହା ସହିତ ଆଲୋଚନା ନ କରିକି 14 ଜଣରେ ଅନାସ୍ଥା ଦେବେ, ସିଏ ଗୋଟେ ବାଗୁଡ଼ି ଖେଳ ଖେଳୁଥିଲେ। ତାଙ୍କ କଥା କ'ଣ? କିଏ ବୟାନବାଜି କଲେ କ'ଣ? ସିଏ ଗୋଟେ କେତେ କର୍ମୀ ଆସିବେ, କେତେ ଯିବେ, କ'ଣ ବାରମ୍ବାର ଆପଣମାନେ ତାଙ୍କର କ'ଣ କଥା? ଭାଇ ଭାଇ ସେଇମାନେ ହେଇକି ରହିଛନ୍ତି। ଆପଣ ଜୟନାରାୟଣ ହେଇକି ପଚାରୁନାହାନ୍ତି, ଜୟନାରାୟଣ ହେଇ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି? କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ତ ଅସୁବିଧାରେ ପକାଉଛନ୍ତି। ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆଉ ସ୍ୱର୍ଗତ ରାଜକିଶୋର ଢୋଲକିଆ ଯେତେ ଭୋଟରେ ଜିତିଥିଲେ, ତାଠାରୁ ବହୁ ପରିମାଣ ଅଧିକା ଭୋଟରେ ଜିତିକି ଆସିବେ।
ଆଉ ଗୋଟେ କଥା ବିଜେପି କହୁଛି,
ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଅଧିକ।